ଯନ୍ତ୍ରଣାରେ ଛଟପଟ ହେଉଥିବା ବିଜୟ ଜେନାଙ୍କୁ ସହାୟତାର ହାତ ବଢ଼ାଇଲେ ହେଲ୍ପ ଫର୍ you foundation. ସତରେ ଭଗବାନ କ'ଣ ଏତେ ନିଷ୍ଠୁର ପାଲଟି ଯାଇଛନ୍ତି? ଏହି ପରିବାରକୁ ଦୁଃଖ ଯେପରି ଛାଡ଼ିଯିବାକୁ ପ୍ରସ୍ତୁତ ନୁହେଁ। ଦୁଃଖ ଯେପରି ଏହି ପରିବାରକୁ ବନ୍ଧୁ ବାନ୍ଧି ଦେଇଛି। ବୃଦ୍ଧ ବାପା ସନ୍ନ୍ୟାସୀ ଜେନା ଓ ବୃଦ୍ଧା ମା ଅଞ୍ଜଳି ଜେନା ବୟସର ଅପରାହ୍ନରେ ଏକମାତ୍ର ସନ୍ତାନର ବିଜୟ ଜେନାଙ୍କୁ ବଞ୍ଚାଇବା ପାଇଁ ବାରଦ୍ୱାର ଭିକ୍ଷାବୃତ୍ତି କରି ଆପଣାଇ ନେଇଛନ୍ତି। କାରଣ ବିଜୟ ଆଜି ରୋଗ ଯନ୍ତ୍ରଣାରେ ଛଟପଟ। ବିଜୟ ଜେନାଙ୍କର ଦୁଇ ସନ୍ତାନ, ବଡ଼ ପୁଅ ଶୁଭଙ୍କର ଜେନା ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ କୁନି ଝିଅ ସୁମିତ୍ରୀ ଜେନା ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଛି। ପରିବାର ପ୍ରତିପୋଷଣ ପାଇଁ ବିଜୟ ଜେନା ବାହାର ରାଜ୍ୟକୁ ଯାଇ ଦାଦନ ଖଟିବାକୁ ଯାଇଥିଲେ। ହେଲେ ଦୈବ ଦାଉ ସାଜିଲା। କାର୍ଯ୍ୟ କରି ଫେରୁଥିବା ସମୟରେ ପଛପଟୁ ଗାଡ଼ି ଆସି ଧକ୍କା ଦେଇ ପଳାଇଗଲା। ହେଲେ ସେଠାକାର କିଛି ଉଦ୍ୟମାନ ଯୁବକ ତାଙ୍କୁ ନେଇ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା ମେରୁଦଣ୍ଡଟି ଭାଙ୍ଗି ଯାଇଛି। ଅସ୍ତ୍ରୋପଚାର ପାଇଁ ଅର୍ଥ ପାଖରେ ନଥିବାରୁ ସେ ଗାଁକୁ ଫେରି ଆସିଲେ। ସେଇଦିନଠାରୁ 6 ମାସ ଧରି ଆଜି ମେରୁଦଣ୍ଡ ଜନିତ ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ବିଛଣାରେ ପଡ଼ି ରହିଛନ୍ତି। ବିଛଣାରେ ପଡ଼ି ପଡ଼ି ଗୋଡ଼ ସବୁ ପଚି ନଷ୍ଟ ହେବାରେ ଲାଗିଛି। ଯାହାଙ୍କ ଉପରେ ପରିବାରର ଦାୟିତ୍ୱ ଥିଲା, ଏହି ଦୁଃଖ ଦେଖି ବିଜୟଙ୍କର ଧର୍ମପତ୍ନୀ ମଧ୍ୟ କୁନି ଝିଅ ଓ କୁନି ପୁଅଙ୍କୁ ନେଇ ଭିକ୍ଷାବୃତ୍ତି କରି ଯେଉଁ ଅର୍ଥ ମିଳେ ସେଥିରେ ପରିବାର ଚଲିବା ସହିତ ବିଜୟ ପାଇଁ ଔଷଧ ମଧ୍ୟ ଆଣନ୍ତି। ଗୋଟିଏ ଓଲି ଚୁଲି ଜଳୁଛି ତ ଆଉ ଗୋଟିଏ ଓଲି ଭୋକିଲା ରହିବାକୁ ପଡ଼ୁଛି। ବିଜୟଙ୍କୁ ସୁସ୍ଥ କରିବା ପାଇଁ ଘରଡିହ ମଧ୍ୟ ବନ୍ଧା ପକାଇ ଦେଇଛନ୍ତି ବାପା ମା। ଏହି ପରିସ୍ଥିତିରେ ହେଲ୍ପ ଫର୍ you foundation ଜନସେବା ମହାନ ବ୍ରତ ବୋଲି ଭାବି ବିଜୟ ଜେନାର ଚିକିତ୍ସା ପାଇଁ ଆର୍ଥ ସହାୟତା 10,000 ଟଙ୍କା, ପରିବାରକୁ ନୂତନ ବସ୍ତ୍ର, ଚାଉଳ ଓ ରେସନ ସାମଗ୍ରୀ ସହିତ ପିଲାମାନଙ୍କ ପାଠ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। ସତରେ ଏହି ଭାଇମାନଙ୍କର ମହାନତା ପଣିଆ ଜୀବନର ମୂଲ୍ୟବୋଧତାକୁ ବୁଝାଇ ଦେଉଛି ଯେ ନିଜ ପାଇଁ ନୁହେଁ ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ।
ପାରୁନାହିଁ ମୁଁ ଆଉ କାଡ଼କୁ ଯିବି? ମୋ ଛୁଆ ବହୁତ କଷ୍ଟରେ ବଞ୍ଚି ଚାଲିଛି। ଗାଁ ସାହି ପଡ଼ିଶା ଲୋକ ସାହାଯ୍ୟ ସମାଜ କରିଛନ୍ତି। ମୁଁ ଆଉ ବାପ ପାରୁନାହିଁ। ଖାଇତେ ବି ଦିଦିଟିଆ ଛୁଆ ପାଉନାହିଁ। ବୋଉଟା ବି କେଡ଼କୁ ଯାଇପାରୁ ସେବା ସୁତୁରା କରି ବୁଢ଼ାଟା ଦିନେ ଯାଉଛି ତ 4 ଦିନ କେହି ନଉନାହିଁ। କାଡ଼କୁ ଯିବା ବାପ? ଆମକୁ ଟିକେ ସାହାଯ୍ୟ ସମାଜ କର। ଆମର କେହି ନାହିଁ। ମୋ ଘର ଦୁଆର ବନ୍ଧା ପଡ଼ିଛି। ମୁଁ ଖୋଲାସ ବି କରିପାରୁନି, ପୁଅକୁ ବି ଦେଖିପାରୁନି, ଛୁଆମାନଙ୍କୁ ବି ଖାଇତେ ଦାନା ଦିଟିଆ ଦେଇପାରୁନି। ସାହି ପଡ଼ିଶା ଯେତେବେଳେ ଯାହା ପାରନ୍ତି ମୁଠେ ଦେଇଯାଆନ୍ତି, ମୋ ଛୁଆମାନେ ଖାଆନ୍ତି। ବାପ, ମୁଁ ଆଉ କି କରିମି? ମୋ ଦୁଃଖ ଟିକେ ବୁଝ। ଆଉ ମୋର କେହି ନାହିଁ ବାପ। ଦିଟିଆ ଛୁଆ, ବୋହୁ, ବୁଢ଼ା, ମୁଁ କାଡ଼କୁ ଯିମି ବାବା?
ମୋ ନାମ ଦୀପକ କୁମାର ଦାସ। ଆଜି ଯେଉଁ ଅସହାୟ ପରିବାରର ମାନେ ଦୁର୍ଦିନ ଅବସ୍ଥାରେ ହେଲ୍ପ ଫର୍ ଫାଉଣ୍ଡେସନର ସମସ୍ତ ଭାଇମାନେ ଆସିକି ଯେଉଁ ସାହାଯ୍ୟର ହାତ ବଢ଼େଇଲେ, ଯାହାକି ଆଜିକାଲି ସମାଜରେ ଖୁବ୍ ଏଇଟା ଗୋଟେ ନିଆରା ପ୍ରୟାସ। ତେଣୁ ଆପଣମାନଙ୍କୁ ଯେ କିଭଳିଆ ଶବ୍ଦରେ ମାନେ ଧନ୍ୟବାଦ ଦିଆଯିବ ତାର କୌଣସି ଇଏ ନାହିଁ।
ମାନସ ରଞ୍ଜନ ଧଳ, ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି। ଦୁଃଖ କହିଲେ ନ ସରେ। ଏ ପରିବାରକୁ ଯେମିତି ଦୁଃଖର କଳାବାଦଲ ଛାଇ ଘୋଟି ଆସିଛି। ଏ ପରିବାରରେ ଯିଏ ରୋଜଗାର କରୁଥିଲେ, ଯିଏ ବିଜୟ ଜେନା, ଆଜକୁ 6 ମାସ ଧରି ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହି ପରିପ୍ରେକ୍ଷୀରେ ବିଜୟ ଜେନାଙ୍କୁ ସୁସ୍ଥ କରିବା ପାଇଁ ତାଙ୍କ ପରିବାର ଭିକ୍ଷାବୃତ୍ତିକୁ ଆପଣେଇ ନେଇଯାଇଥିଲେ। ଗୋଟିଏ ଓଳି ଚୁଲି ଜଳୁଛି ତ ଗୋଟିଏ ଓଳି ଚୁଲି ଜଳୁନାହିଁ। ଏ ଶେଷରେ ତାଙ୍କ ଘର ମଧ୍ୟ ଶେଷରେ ବନ୍ଧା ପକାଇଛନ୍ତି। ଏହି ଖବର ଏଠାକାର ଗ୍ରାମବାସୀ ଆମକୁ ଜଣାଇଲା ପରେ ଆମେ ତାଙ୍କ ପରିବାର ପାଖରେ ପହଞ୍ଚି ଟିକେ ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛୁ। ଏ ପରିବାରକୁ ଆର୍ଥିକ ସହାୟତା 10,000, କିଛି ମାସର ରେସନ ସାମଗ୍ରୀ, ପରିବାରକୁ ନୂତନ ବସ୍ତ୍ର, ଯେଉଁ କୁନି କୁନି ପିଲାମାନେ ତାଙ୍କୁ କିଛି ପାଠ୍ୟ ସାମଗ୍ରୀ। ଏଇଟା କେବଳ ସମ୍ଭବ ହେଇପାରୁଛି ହେଲ୍ପ ଫର୍ you ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ, ଦୃଢ଼ ଇଚ୍ଛାଶକ୍ତି ପାଇଁ। ଏହି ପ୍ରୟାସ ଆମର ଆଗାମୀ ଦିନରେ ନିଶ୍ଚିତ ଜାରି ରହିବ।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।